ହେଲେ ଏଇ ଜଙ୍ଗଲରେ ଗୋଟେ ମଧ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ନା ନା, ଆଉ ମୁଁ ଏଠି ବିଳମ୍ବ କରିବିନି। ସେ ଝରଣା କୂଳକୁ ଯାଏ। ନିଶ୍ଚୟ ସେ ଝରଣା କୂଳରେ କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ସେ ସମୟରେ ହିଁ ମୁଁ ଶରଭେଦ କରିବି। ହଁ, ଏବେ ମୁଁ ଆଉ ବିଳମ୍ବ କରିବିନି। ମୁଁ ନିଶ୍ଚୟ ସେ ଝରଣା କୂଳକୁ ହିଁ ଯାଏ।
ଏଇଠି ତ କୋଉ ଝରଣା କି କୋଉ ନଦୀ କିଛି ଦେଖାଯାଉନି। ପାଣି ନେବି କୋଉଠି? ଆରେ, ଏପଟେ ଝରଣାର ଶବ୍ଦ ଶୁଭୁଛି। ନିଶ୍ଚୟ ଏପଟେ ଝରଣା ଥିବ। ଦେଖେ ତ। ଏଇ ତ ଝରଣା, ଏଇ ତ ସେ ଝରଣା। ଏଇଠୁ ପାଣି ନେଇକି ମତେ ଶୀଘ୍ର ଯିବାକୁ ହବ, କାହିଁକି ନା ମା ସେଠି ତୃଷାରେ ଆତୁର ଅଛନ୍ତି। ଶୀଘ୍ର ପାଣି ନେଇକି ଯିବି, ତାହେଲେ ଡେରି କରିବିନି।
ଆରେ ହଁ, ସେ ଝରଣା କୂଳରେ କିଛି ଶବ୍ଦ ଆସୁଛି। ହଁ, ନିଶ୍ଚୟ ସେ ଝରଣା କୂଳକୁ କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଥିବେ। ହଁ, ମୁଁ ନ ଦେଖିକି ଏଠି ହିଁ ମୁଁ ଶରଭେଦ କରିବି। ହଁ। ହେ ପ୍ରଭୁ, ଏ କଣ ହେଇଗଲା? ଏ ତ କୌଣସି ମଣିଷର ଚିତ୍କାର ପରି ଶୁଭାଯାଉଛି।
କିଏ ମୋତେ ଶରବିନ୍ଦ କଲା?
ହେ ପ୍ରଭୁ, ନା ନା, ମୁଁ ଯାଏ ଦେଖେ, ସେଠି କୌଣସି ମଣିଷ ନୁହନ୍ତି ତ। ଦେଖନ୍ତୁ ତ, ମୁଁ ଜାଣିଶୁଣି ଆପଣଙ୍କ ହାତରେ ଶରଭେଦ କରିନି, ମତେ କ୍ଷମା କରିଦିଅ। ମୁଁ ଭାବିଲି କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଥିବେ ବୋଲି। ଆରେ, ହେଲେ ଆପଣ ଏ ଝରଣା କୂଳକୁ କଣ ପାଇଁ ଆସିଥିଲେ ଯେ?
ଏବେ ମୁଁ ପରିଚୟ ଦେଇପାରିବିନି ରାଜକୁମାରୀ, କାହିଁକି ନା ମୋ ମା ସେଠି ତୃଷାରେ ଆତୁର ଅଛନ୍ତି ଆଉ ମତେ ପାଣି ନେଇକି ଶୀଘ୍ର ଯିବାକୁ ହେବ।
ହେଲେ ତମ ହାତରେ ତ ଏତେ ରକ୍ତ ବାହାରି ଯାଉଛି। ରୁହ, ମୁଁ ତାହାର କିଛି ଗୋଟେ ବ୍ୟବସ୍ଥା କରୁଛି, ତାପରେ କିଛି କହିବା। ନା, ଏ ଜଙ୍ଗଲରେ କୌଣସି ଔଷଧୀୟ ଗଛ ଥିବ। ହଁ, ମୁଁ କୌଣସି ଔଷଧ ଆଣିକି ତାଙ୍କ ହାତରେ ମୁଁ ପଟି ବାନ୍ଧିଦେବି। ହଁ, ଆଉ ବିଳମ୍ବ କରିବିନି।
ତମେ କେମିତି ପାଣି ନେଇକି ଯିବ ଯେ? ତମେ ତ ଛିଡ଼ା ହିଁ ହେଇପାରୁନ। ରୁହ, ମୁଁ ପାଣି ନେଇକି ଆସୁଛି। ତମ ସହିତ ମୁଁ ଯିବି।